Shri Sarat Kumar Mohapatra, principal, Simulia college, Makuna.
ଆଜି ଯେଉଁ ସାର୍ ଭିଜିଲାନ୍ସ ଟିମ୍ ଆସିଥିଲେ, କ'ଣ ସବୁ ତଦନ୍ତ କଲେ ଏବଂ କ'ଣ ସବୁ ଡକୁମେଣ୍ଟ ନେଇଛନ୍ତି?
ଭିଜିଲାନ୍ସ ଟିମ୍ ଭଦ୍ରକ ଭିଜିଲାନ୍ସ ଅଫିସରୁ ଇନ୍ସପେକ୍ଟର ସୁଲୋଚନା ନାୟକ 26 ତାରିଖ ଦିନ ଆମ କଲେଜକୁ ଆସିଥିଲେ। ସେଦିନ ମୁଁ ତ କଲେଜର ନଥିଲି, ଡ୍ୟୁଟି ଲିଭ୍ରେ ଥିଲି। ଆଜି 10ଟା 45 ଭିତରେ ସେ କଲେଜକୁ ଇନ୍ କଲେ। ଇନ୍ କରିକି ଆସିକି ଡକ୍ଟର ଅଜୟ କୁମାର ପଣ୍ଡା, ଯିଏକି ପୂର୍ବରୁ ଯେ ଏ କଲେଜର ପ୍ରିନ୍ସିପାଲ୍ ଥିଲେ, ତାଙ୍କ ସମୟରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଠିକ୍ ଭାବରେ ହେଇନାହିଁ ବୋଲି ସ୍ପେଶାଲ ଅଡ଼ିଟ୍ ରିପୋର୍ଟ କରିଥିଲା ଏବଂ ସେଇ ରିପୋର୍ଟକୁ ଅନୁଧ୍ୟାନ କରିବା ପାଇଁ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନର ନିର୍ଦ୍ଦେଶ କ୍ରମେ ଭଦ୍ରକ ଭିଜିଲାନ୍ସର ସେ ମ୍ୟାଡ଼ାମ୍ ସୁଲୋଚନା ମ୍ୟାଡ଼ାମ୍ ସେ କଲେଜକୁ ଆସିଥିଲେ ଏବଂ ତାଙ୍କ ସମୟର କେସ୍ ବୁକ୍ ଆଉ ସ୍ପେଶାଲ ଅଡ଼ିଟ୍ର ରିପୋର୍ଟ ଏସବୁକୁ, ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ, ତାକୁ ସେ ସିଜ୍ କରି ତାଙ୍କ ଅଫିସକୁ ନେଇଯାଇଛନ୍ତି ଏବଂ ତାର ସେ ତାକୁ ଦେଖିବେ, ପରୀକ୍ଷା ନିରୀକ୍ଷା କରିବେ। ପରୀକ୍ଷା ନିରୀକ୍ଷା କରିବା ପରେ ସେ ରିପୋର୍ଟ ଯାହା ଜଣାପଡ଼ିବ। ଆଜି ରିପୋର୍ଟ କିଛି ଜଣାପଡ଼ି ନାହିଁ।
ବର୍ତ୍ତମାନ କେତେ ଟଙ୍କାର ବର୍ତ୍ତମାନ ଦୁର୍ନୀତି ହେଇଛି ବୋଲି ଆପଣ ଜାଣିଛନ୍ତି?
2 କୋଟି 30 ଲକ୍ଷ ଟଙ୍କାର ରିକଭରି ପାଇଁ ଡକ୍ଟର ଅଜୟ କୁମାର ପଣ୍ଡାଙ୍କ ଉପରେ ଅଡ଼ିଟ୍ ରିପୋର୍ଟ ଆସିଛି। ତେଣୁ ସେଇଟା କେତେ ଦୂର ଜଷ୍ଟିଫାଏ, ତାକୁ ବର୍ତ୍ତମାନ ଭିଜିଲାନ୍ସ ତାକୁ ପରୀକ୍ଷା ନିରୀକ୍ଷା କରିବେ। ପରୀକ୍ଷା ନିରୀକ୍ଷା କରିକି ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେବେ।
ମୋ ନାଁ ଡକ୍ଟର ଅଜୟ କୁମାର ପଣ୍ଡା। ବର୍ତ୍ତମାନ ମୁଁ ୟୁଏନ୍ କଲେଜ ସୋରର ସିନିୟର ଲେକ୍ଚରର ଭାବରେ ଅବସ୍ଥାପିତ। ପୂର୍ବରୁ ମୁଁ ସିମୁଳିଆ କଲେଜର, ସିମୁଳିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିଲି। 15 ମସିହାର 9 ମାସ ପାଇଁ ମୁଁ ଗ୍ରହଣ କରିଥିଲି। ସେତେବେଳେ ଉନ୍ନତିମୂଳକ କାର୍ଯ୍ୟ ବହୁଳ ଭାବରେ ସଫଳ କରିଥିଲି ଏବଂ ତତ୍କାଳୀନ ସଭାପତି ପରଶୁରାମ ପାଣିଗ୍ରାହୀ ମହୋଦୟ ମୋତେ ରିଜଲ୍ୟୁସନ୍ କରି ପରମିସନ୍ ଦେଇଥିଲେ ସମସ୍ତ ପ୍ରକାର କାର୍ଯ୍ୟ ତୁଲାଇବା ପାଇଁ ଏବଂ ନାକ କରିବା ପାଇଁ। ସେଇ ଅନୁସାରେ ମୁଁ କାର୍ଯ୍ୟ କରି ଚାଲିଲି। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସାର୍ମାନଙ୍କର ହସ୍ତକ୍ଷେପ ଫଳରେ ମୁଁ ପୁଣି ଦାୟିତ୍ୱ ଗ୍ରହଣ କଲି ନାହିଁ। ଅନ୍ୟ ଜଣେ ସାର୍ ଗ୍ରହଣ କଲେ। ତାପରେ ସେ ମଧ୍ୟ ଦାୟିତ୍ୱ ଛାଡ଼ିଲେ। ପୁଣି ମୁଁ 2 ବର୍ଷ ଦାୟିତ୍ୱରେ ରହିଲି ଏବଂ କଲେଜର A to Z, even 20-25 ବର୍ଷ ଧରି କଲର୍ଟିଏ ମଧ୍ୟ ଦିଆଯାଇନଥିଲା, ମୁଁ କଲର୍ ଦିଆ କଲି, ଗଢ଼ିଆ ଖୋଳେଇଲି, ଘାଟ ତିଆରି କଲି, ସ୍ପୋର୍ଟସ୍ ଟ୍ରେନିଂ ସେଣ୍ଟର ତିଆରି କଲି, ଗାର୍ଡ଼େନ୍ ତିଆରି କଲି, ପ୍ଲେ ଗ୍ରାଉଣ୍ଡ ତିଆରି କଲି, ଯେଉଁଟା ଭାଙ୍ଗି ରୁଜିକି ପଡ଼ିଥିଲା ଓମେନ୍ସ ହଷ୍ଟେଲ ତାକୁ ତିଆରି କଲି, ବାଉଣ୍ଡରୀ ତିଆରି କଲି, କ୍ୟାଣ୍ଟିନ୍ ତିଆରି କଲି, ସ୍ମାର୍ଟ ରୁମ୍ ତିଆରି କଲି, ସବୁ ତିଆରି କଲି। ସବୁ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ଚାଲିଲା ଏବଂ ଜେଇ ଆପ୍ରୁଭଡ ଜେଇ ଯେ ଆମର ରିଜଲ୍ୟୁସନ୍ ଅନୁସାରେ କନଷ୍ଟ୍ରକ୍ସନ୍ କମିଟି କିମ୍ବା UGC committee, construction committee ଅନୁସାରେ ଯାହା ଯାହା କାର୍ଯ୍ୟ ଠିକ୍ ଚାଲିଲା। ଅଡ଼ିଟ୍ ମଧ୍ୟ 2 ବର୍ଷର ହେଇସାରିଛି, ମାତ୍ର ଆଉ 6 ମାସର ଅଡ଼ିଟ୍ ବାକି ଅଛି। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏବଂ କିଛି 5 ଜଣ ଲେକ୍ଚରଙ୍କର କଥା ସେଠି ଆଧିପତ୍ୟ ଚାଲୁନାହିଁ, ସେଥିପାଇଁ ବାରମ୍ବାର ଯିଏ ପ୍ରିନ୍ସିପାଲ ଆସୁଛନ୍ତି ତାଙ୍କ ପଛରେ ଲାଗୁଛନ୍ତି, ତାଙ୍କୁ ବଦଳି କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଦେଉଛନ୍ତି, ସ୍ପେଶାଲ ଅଡ଼ିଟ୍ ମଗାଉଛନ୍ତି, ଏମିତି ନାନାଦି କାର୍ଯ୍ୟ କରୁଛନ୍ତି ଯେଉଁଟାକି କଲେଜର ଉନ୍ନତିରେ ଆଞ୍ଚ ଆସୁଛି ବାରମ୍ବାର। ସେଥିପାଇଁ ଲୋକ ସଚେତନତା ଦରକାର, ଅଭିଭାବକମାନଙ୍କର ସଚେତନତା ଦରକାର, ରାଜନୈତିକ ଲୋକମାନଙ୍କର ସଚେତନତା ଦରକାର, ମନ୍ତ୍ରୀ, MLA, MP ସମସ୍ତଙ୍କର ଉଦ୍ୟମ ରହିଲେ ଯାଇ କଲେଜର ଉନ୍ନତି ହେଇପାରିବ, ନହେଲେ ହେଇପାରିବ ନାହିଁ। ଏବେ ମୁଁ 2 ବର୍ଷର ଅଡ଼ିଟ୍ ସାରିକି ଆସିଥିଲେ ମଧ୍ୟ ମୋ ବିରୁଦ୍ଧରେ ସ୍ପେଶାଲ ଅଡ଼ିଟ୍ ଆଣିଲେ, କାଗଜପତ୍ର ଚିରିଦେଲେ, କାଗଜପତ୍ର ଲୁଚେଇକି ରଖିଲେ, ରଖି ବାରମ୍ବାର କହୁଛନ୍ତି ମୁଁ ଖାଇଯାଇଛି, ଆତ୍ମସାତ କରିଛି ଇତ୍ୟାଦି ଇତ୍ୟାଦି। ସେଥିପାଇଁ ମୁଁ ମଧ୍ୟ ଭିଜିଲାନ୍ସକୁ ଲେଖିଥିଲି। ମୁଁ ମଧ୍ୟ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟକୁ ମଧ୍ୟ ମୁଁ ଦରଖାସ୍ତ ଦେଇଥିଲି ଯେ ୟାର ଯାଞ୍ଚ କରାଯାଉ ସଫଳ ଭାବରେ, କିଭଳି ଭାବରେ ମୋତେ ବ୍ଲାକମେଲିଂ କରାଯାଉଛି। ଯେଉଁମାନେ ବର୍ତ୍ତମାନ ପ୍ରିନ୍ସିପାଲ ଅଛନ୍ତି କିମ୍ବା ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ମୋ ସମୟରେ ମିଶି ସବୁ ରିଜଲ୍ୟୁସନ୍, ସବୁ କାର୍ଯ୍ୟରେ ସହଯୋଗ କଲେ, ଦସ୍ତଖତ କଲେ। ଇଭିନ୍ ଯେଉଁ ଆକାଉଣ୍ଟସ୍ ବର୍ଷ ଦୁଇ ଜଣ ଥିଲେ, ସେମାନେ ମଧ୍ୟ ସବୁ କାର୍ଯ୍ୟ ତଦାରଖ କଲେ, ଦସ୍ତଖତ କଲେ, କହିଲେ ହଁ, ଠିକ୍, ଭଲ ହେଉଛି। ତାପରେ ମୁଁ ଆସିବା ପରେ ଗୋଟାଏ ଉଦ୍ଦେଶ୍ୟମୂଳକ ଭାବରେ ଯେ ମୁଁ ଏତେ କାମ କରିଗଲି, ଅମକେ କରିଲି, ଖାଇଯାଇଛି, ମାରିଯାଇଛି ଇତ୍ୟାଦି ଇତ୍ୟାଦି, କଲେଜ ଆରମ୍ଭରୁ ଯାହା ହେଇନଥିଲା ମୁଁ ତାକୁ ଚେଷ୍ଟା କରିଛି କରିବା ପାଇଁ। ଯଦି ମୁଁ ଖାଇଗଲି, ମୁଁ 2 ବର୍ଷରେ ଖାଇଗଲି, ଠିକ୍ ଅଛି, ମୁଁ ତ ଆଜିକୁ 2.5 ବର୍ଷ ହେଲା ସ୍ଥାନାନ୍ତରୀକରଣ ହେଇକି ଆସିଲିଣି, ଟ୍ରାନ୍ସଫର ହେଇକି ଆସିଲିଣି। ତାହେଲେ ଯଦି ମୁଁ 2 ବର୍ଷରେ ଏତେ ପଇସା ମାରି ଖାଇଗଲି, ଏତେ କାମ କରିସାରିକି, ତେବେ ବର୍ତ୍ତମାନ ତାହେଲେ କିଛି କାମ ହେଇନି, ତାହେଲେ ସେ ସବୁ ଖାଇଯାଉଛନ୍ତି। ଲଜିକାଲି ୟା ପ୍ରୁଭ୍ କରାଯାଉଛି। ଏଇସବୁ ଦୃଷ୍ଟିରୁ ମୁଁ ଆଜି ସମସ୍ତଙ୍କୁ, ଜନସାଧାରଣ, ରାଜନୈତିକ ବ୍ୟକ୍ତି, କଲେଜର ଶୁଭେଚ୍ଛୁ, ଅଭିଭାବକ, ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକୁ ହୃଦୟଙ୍ଗମ କରନ୍ତୁ ଏବଂ ବୁଝନ୍ତୁ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରନ୍ତୁ। କଲେଜ ଯେଉଁ ରସାତଳଗାମୀ ହେଉଛି, ତାକୁ ଚେଷ୍ଟା ନ କଲେ ଦିନେ ନା ଦିନେ ଏ କଲେଜ ଟୋଟାଲ ରସାତଳଗାମୀ ହେଇଯିବ। ଯେଉଁ 5 ଜଣ ବ୍ୟକ୍ତି ଏସବୁ କରୁଛନ୍ତି, ତାଙ୍କ କଥା ମଧ୍ୟ ମୁଁ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟକୁ ଲେଖିଥିଲି, ବାରମ୍ବାର ମଧ୍ୟ ଆଲୋଚନା କରିଥିଲି, କିନ୍ତୁ କିଛି ତାର ପଦକ୍ଷେପ ନିଆଯାଉ ନାହିଁ। ସେମାନେ କଣ୍ଟ୍ରୋଲ କରୁଛନ୍ତି ବିଭିନ୍ନ ସାର୍ମାନଙ୍କୁ ମିଛ ସତ କହି, ଆଉ ସାର୍ମାନେ ମଧ୍ୟ ତାଙ୍କ ସହିତ ବେଳେବେଳେ ବି ସାମିଲ ହେଇଯାଉଛନ୍ତି, ବେଳେବେଳେ ସାମିଲ ହେଉନାହାନ୍ତି। ତେଣୁ ଏଇସବୁ ନ୍ୟାୟରେ ମୁଁ ଅନୁରୋଧ କରିବି ସର୍ବସାଧାରଣଙ୍କୁ, ଗୋଟେ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରନ୍ତୁ। ଧନ୍ୟବାଦ।